ନମସ୍କାର, ନମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ନୂଆ ରେସିପି, ଝୁରି ଆଳୁ ଭଜା। ଝୁରି ଆଳୁ ଭଜା ପାଇଁ ଏଇସବୁ ସାମଗ୍ରୀ ସବୁ ଦରକାର। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 4ଟା ନେଇଛୁ, କଞ୍ଚା ବାଦାମ, କଳା ଲୁଣ, ଗୋଲମରିଚ ଗୁଣ୍ଡ। ଏଠି ମୁଁ ଆଳୁକୁ ଚୋପା ଛଡ଼େଇ 2ଟା ରଖିଛି। ବର୍ତ୍ତମାନ ଆଳୁକୁ ଆମେ ଛୋଟ ଛୋଟ କରି କାଟିବା। ପାଣି ଭିତରେ କାଟିବା, ମାନେ କଳା ପଡ଼ିଯିବ। ଦେଖନ୍ତୁ, ଇଏ କେତେ ଧାରୁଆ ହେଇଛି। ଏଥିରେ ଧୀରେ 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 ଆପଣଙ୍କୁ କାଟିବେ। କାଟିଲା ପାଣି ଭିତରେ କାଟିବେ, ନହେଲେ କଳା ପଡ଼ିଯିବ। ଦେଖନ୍ତୁ, ଏହିପରି ଭାବେ ସବୁ ଆଳୁ ଗୁଡ଼ାକ କାଟି ନେବେ। କେୟାରଫୁଲି କାଟିବେ, ଏଇଟା ବହୁତ ଧାରୁଆ ଅଛି, ହାତ କଟି ଯାଇପାରେ। ଦେଖନ୍ତୁ, ଆଳୁ ଗୁଡ଼ାକ କିପରି ଭାବେ ସୁନ୍ଦର ଦେଖାଯାଉଛି। କଟା ଗୁଡ଼ା ବହୁତ ସରୁ ସରୁ ହେଇଛି। ଦେଖନ୍ତୁ, ପ୍ରଥମେ ଆଳୁକୁ ଏଇଭଳି ଭାବେ କିଛି ସମୟ ଚକଡ଼ି ଦେବେ, କାରଣ ଏପଟେ କଳା ପାଣି ଆଦେହରୁ ବାହାରିଯିବ। ଆଉ ଗୋଟେ ପାତ୍ରରେ କିଛି ମୁଁ ଏଠି ପାଣି ନେଇଛି। ଆକୁ ବର୍ତ୍ତମାନ ସଫା ପାଣିରେ ପକାଇବା। ଦେଖନ୍ତୁ କିଭଳି ଭାବେ ଆଦେହରୁ ଏଇ ପ୍ରକାର ପାଣି, କଳା ପାଣି ବାହାରିବ। ଆଉ ଥରେ ତାକୁ ଭଲ ଭାବରେ ଧୋଇଦେବା। ଏଇଭଳି ଭାବେ କିଛି ସମୟ ଆଳୁକୁ ଏମିତି ଏମିତି କରି ଚକଡ଼ି ଦେବେ। ଚକଡ଼ିଲା ପରେ ଆଧିରୁ ଯେଉଁ କଳା ପାଣି ଗୁଡ଼ାକ ଅଛି ବାହାରିଯିବ। ଆଳୁ ଗୁଡ଼ା ବହୁତ ଭାଜିଲା ବେଳକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ତାକୁ ଚୁପୁଡ଼ିକି ପ୍ରଥମେ କପଡ଼ା ଉପରେ ଆକୁ ପକାଇଦେବା। ସଫା କପଡ଼ା ଉପରେ ଆମେ ଆଳୁ ଗୁଡ଼ାକ ପକାଇଦେବା। ପକାଇ ଦେଲେ ତା ଦେହରେ ପାଣି ଗୁଡ଼ାକ ଆଉ ଅବସ୍ଥା ଯେତିକି ପାଣି ଥିବ ସେଗୁଡ଼ା ସବୁ କପଡ଼ା ଟାଣି ନେବ। କପଡ଼ା ନେଇ କପଡ଼ାରେ ଏଇଭଳି ଭାବେ ପାଣି ସବୁ ଟାଣି ନେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସରେ କଡ଼େଇ ବସେଇବା, ଛାଣିବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଆ ଦେହରେ ଗୋଟେ ପକାଇବା। ଯେତେବେଳେ ତେଲ ଉପରକୁ ଉଠିଯିବ, ଆମେ ଭାବେ ଠିକ୍ ଅଛି, ଏଥର ଛାଣିବା। ଆଳୁକୁ କଡ଼େଇରେ ଯେତିକି ଧରିବ ସେଇ ଅନୁସାରେ ଆପଣ ପକେଇବେ। ହାଲକା ହାଲକା ତାକୁ ଗୋଳେଇବା। ଦେଖନ୍ତୁ, ଆଳୁ ଗୁଡ଼ାକ ଏଇପରି ଭାବେ ଆମେ ସବୁ ଛାଣି ନେବା। ବାଦାମ କଲର୍ ଆସିଗଲାଣି। ପେପର ଉପରେ ପକେଇଦେଲେ ପେପର ସବୁ ଟିସୁ ପେପର ଥିଲେ ଆହୁରି ଭଲ। ଆମେ ନର୍ମାଲ ପେପର ଉପରେ ପକେଇଛୁ, କାରଣ ପେପରଟା ତେଲକୁ ଟାଣି ନେଇଯିବ। ବର୍ତ୍ତମାନ ସେଇଥିରେ ବାଦାମକୁ ଛାଣି ନେବା। ବାଦାମ ଗୁଡ଼ାକ ଛାଣି ନେବା। ଆମର ବାଦାମ ଗୁଡ଼ାକ ହେଇଗଲାଣି, ତାକୁ କାଢ଼ିଦେବା।
କଞ୍ଚା ଲଙ୍କା ଦୁଇ ଚାରିଟା ଛାଣିଦେବା। କଞ୍ଚା ଲଙ୍କା ଆପଣ ଛାଣିକି ପକାଇ ପାରିବେ। ମୁଁ ଏଠି ଶୁଖିଲା ଲଙ୍କା ବ୍ୟବହାର କରିଛି। ତାପରେ ଭୃସଙ୍ଗ ପତ୍ର, ତାପରେ ଆଲମଣ୍ଡ ମୁଁ କିଛି ଭାଜି ନେଉଛି। ଏଠି ମୁଁ ଆଲମଣ୍ଡକୁ ଭାଜି ନେଉଛି। ଦେଖନ୍ତୁ, ଆଲମଣ୍ଡ ଭାଜି ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ମରିଚ ଗୁଣ୍ଡ କିଛି ଦେଇଦେବା। ଆମେ ଏଠି ମରିଚ ଗୁଣ୍ଡ କିଛି ଦେଲୁ, ଏଠି କଳା ଲୁଣ ଦେଲୁ। ଆପଣ ଏଠି ମରିଚ ଗୁଣ୍ଡ ବଦଳରେ ନାଲି ଲଙ୍କା ଗୁଣ୍ଡ ବି ନେଇପାରିବେ। ଦେଖନ୍ତୁ କେମିତି କେତେ ସୁନ୍ଦର ଝୁଣୁ ଝୁଣୁ ହେଉଛି। ଆପଣ ଆକୁ ଆରାମସେ ବଢ଼ିଆ ଭାବରେ ଖାଇବେ। ବାହାରକୁ ଗଲେ ବି ଆକୁ ସାଙ୍ଗରେ ନେଇ ଯାଇପାରିବେ। ଆଉ ଆକୁ 5 7 ଦିନ 10 ଦିନ ଭିତରେ ବି ଆପଣ ଘରେ ରଖିପାରିବେ। ଆପଣ ଏଗୁଡ଼ାକ ଖାଇବେ, କେମିତି ହେଲା ଆମକୁ ଲାଇକ୍, ସେୟାର, କମେଣ୍ଟ ବକ୍ସରେ। ଆଜ୍ଞା, ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଗଲା ଝୁରି ଆଳୁ ଭଜା। ଆପଣମାନେ ଆକୁ ଖାଇବେ, ଯୁଆଡ଼େ ବାହାରକୁ ଯାଇ ଯିବେ ବି ଆକୁ ସାଙ୍ଗରେ ବି ନେଇପାରିବେ, ଆଉ ଘରେ ବି 7-8 ଦିନ ଆପଣ ରଖିପାରିବେ। କେମିତି ଖାଇକି କେମିତି ହେଲା କହିବେ, ଲାଇକ୍ କରିବେ, ସେୟାର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ, କମେଣ୍ଟ ବକ୍ସରେ ଜଣେଇବେ କେମିତି ହେଲା।